ଜଳ ହିଁ ଜୀବନ। ତେଣୁ ଓଡ଼ିଶାର 4.5 କୋଟି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଟ୍ୟାପ୍ରୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଉଚ୍ଚମାନର ବିଶୁଦ୍ଧ ପାନୀୟ ଜଳ ଟ୍ୟାପ୍ ଜରିଆରେ ଯୋଗାଇବାରେ ଦେଶର ପ୍ରଥମ ରାଜ୍ୟ ଭାବେ ପରିଚିତି ଲାଭ କରିଛି ଓଡ଼ିଶା। ପ୍ରଥମେ ପୁରୀ, ପରେ ଗୋପାଳପୁରବାସୀଙ୍କୁ ମିଳିଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର 100% ସୁବିଧା। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ପୂରିଛି 3 ବର୍ଷ। ଏହି ଅବସରରେ ଆଜି ଭୁବନେଶ୍ୱର ସ୍ଥିତ ଲୋକସେବା ଭବନର କନଭେନସନ ହଲ୍ରେ ରାଜ୍ୟର ଆଉ ନୂଆ ପାଞ୍ଚଟି ସହର ଏବଂ ଅନ୍ୟ 13 ସହରର 149ଟି ୱାର୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜଳ ଅମୂଲ୍ୟ, ପ୍ରତି ବିନ୍ଦୁରେ ରହିଛି ଜୀବନ। ତେଣୁ ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଲକ୍ଷ୍ୟ। ଭଲ ପିଇବା ପାଣିର ସ୍ୱାସ୍ଥ୍ୟ ଅର୍ଥନୀତି ସହ ଗଭୀର ସମ୍ପର୍କ ରହିଛି। ଆଜି ଏ ପ୍ରୋଜେକ୍ଟ ନିମାପଡ଼ା, ଚମ୍ପୁଆ, ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର ସହରରେ ଆରମ୍ଭ କରି ମୁଁ ବହୁତ ଖୁସି।
ସେହିପରି ଓଡ଼ିଶା ସରକାରଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି ଅନ୍ତର୍ଜାତୀୟ ଜଳ ପରିସଂସ୍ଥା ବା ଆଇଡବ୍ଲ୍ୟୁଏର ନିର୍ଦ୍ଦେଶକ ଡକ୍ଟର କଳାନିଧି ଭୈରବ ମୂର୍ତ୍ତି।
Honourable CM, I have seen something I thought I would never see in my lifetime: a 24/7 water supply system operating in India at scale. And this is thanks to your visionary leadership. You see, I run a major international organization, and most of my personal research has been dedicated to studying intermittent water supply. I have spent decades researching and analyzing intermittent systems in India and in sub-Saharan Africa and in parts of South America. I realized from my travels and experience that to transition to 24/7 from an intermittent system, the challenges were huge and one might say insurmountable. But you have proved me wrong here in Odisha. You see, in order to transition, we would need to combine technical solutions with strong and visionary political leadership, coupled with community participation. And all of this would have to be done in one place at the same time, which frankly was wishful thinking.
ପ୍ରତି ପରିବାରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏହି ଲକ୍ଷ୍ୟ ନେଇ 2020 ସେପ୍ଟେମ୍ବରରେ ଭୁବନେଶ୍ୱର ଓ ପୁରୀର 12ଟି ପାଇଲଟ ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଶୁଭାରମ୍ଭ କରିଥିଲେ ରାଜ୍ୟ ସରକାର। 2021 ଦେଶର ପ୍ରଥମ ସହର ଭାବେ ପୁରୀରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ଏହି କ୍ରମରେ ଆଜି ନିମାପଡ଼ା, ଚମ୍ପୁଆ, ରାଇରଙ୍ଗପୁର ଓ ବୀରମିତ୍ରପୁର ସହର ଏହି ଯୋଜନାରେ ଯୋଡ଼ି ହୋଇଛି। ଏହାଛଡ଼ା ଅନ୍ୟ 13 ସହରର 149ଟି ୱାର୍ଡରେ ଜଳଯୋଗାଣ ସୁବିଧା କରାଯିବ। ଏହି ଯୋଜନାରେ 12 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।